ହ୍ୟାଲୋ ପିଲାମାନେ, ଉତ୍କର୍ଷ କାର୍ଯ୍ୟକ୍ରମର ଫାଉଣ୍ଡେସନ୍ କ୍ୟାମ୍ପର କାର୍ଯ୍ୟ ଦିବସ 13କୁ ତମମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଶତକଡ଼ା ଏବଂ ଭଗ୍ନ ସଂଖ୍ୟା ମଧ୍ୟରେ ଥିବା ସମ୍ବନ୍ଧ ବିଷୟରେ ପଢ଼ିବା। ପିଲାମାନେ, ଏହା ପୂର୍ବରୁ ପ୍ରଥମେ ଆମେ ଶତକଡ଼ା କ'ଣ ତାହା ବିଷୟରେ ଜାଣିବା। ଶତକଡ଼ାର ଅର୍ଥ ପ୍ରତି 100 ଏବଂ ଏହା ହେଉଛି ଶତକଡ଼ାର ସଂକେତ। ପିଲାମାନେ, ଚାଲ ଗୋଟେ ଚିତ୍ର ମାଧ୍ୟମରେ ଶତକଡ଼ା କ'ଣ ଭଲ ଭାବେ ବୁଝିବା। ପିଲାମାନେ, ଦେଖିପାରୁଥିବ ତୁମମାନେ, ଏଇ ଚିତ୍ରରେ 100ଟି ଛୋଟ ଛୋଟ ଘର ଅଛି। ଏଇ 100ଟି ଛୋଟ ଛୋଟ ଘର ମଧ୍ୟରୁ 10ଟି ଘରକୁ ଗାଢ଼ ରଙ୍ଗ କରାହେଇଛି। ପିଲାମାନେ, ଏଇ ଯେଉଁ 10ଟି ଘରକୁ ଗାଢ଼ ରଙ୍ଗ କରାହେଇଛି, ଏଠି ଆମେ କହିପାରିବା ଯେ 100ରୁ 10 ଭାଗ ଘରକୁ ଗାଢ଼ ରଙ୍ଗ କରାହେଇଛି ବା ଏହାକୁ ଆମେ 10 ଶତକଡ଼ା ବୋଲି ଲେଖିପାରିବା। 10 ଶତକଡ଼ାକୁ ଆମେ 10 ବିଭକ୍ତ 100 ବୋଲି ଲେଖିପାରିବା। ସେହିପରି ପିଲାମାନେ, ଚାଲ ଚିତ୍ର ନମ୍ବର 2ରେ ଦେଖିବା। ଦେଖ ପିଲାମାନେ, ଚିତ୍ର ନମ୍ବର 2ରେ 50ଟି ଘରକୁ ଗାଢ଼ ରଙ୍ଗ କରାହେଇଛି ବା ଆମେ ଏଠି କହିପାରିବା 100ଟି ଘରରୁ 50ଟି ଘରକୁ ଗାଢ଼ ରଙ୍ଗ କରାହେଇଛି ବା ଏହାକୁ 50 ଶତକଡ଼ା ବା 50 ବିଭକ୍ତ 100 ବୋଲି କହିପାରିବା। ସେହିଭଳି ପିଲାମାନେ, ଚାଲ 3 ନମ୍ବର ଚିତ୍ରରେ ଦେଖିବା। 3 ନମ୍ବର ଚିତ୍ରରେ 75ଟି ଘରକୁ ଗାଢ଼ ରଙ୍ଗ କରାହେଇଛି ବା ଏହାକୁ ଆମେ 75 ଶତକଡ଼ା ବା 75 ବିଭକ୍ତ 100 ବୋଲି କହିପାରିବା। ପିଲାମାନେ, ଚାଲ ତାହେଲେ ଏବେ ଆମେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 13। କାର୍ଯ୍ୟଫର୍ଦ୍ଦ 13ରେ ଭଗ୍ନ ସଂଖ୍ୟାକୁ ଆମେ କିପରି ଶତକଡ଼ାରେ ପରିଣତ କରିବା ଏବଂ ଶତକଡ଼ାକୁ କିପରି ଭାବେ ଭଗ୍ନ ସଂଖ୍ୟାରେ ପରିଣତ କରିବା ତାହା ଆମେ ଶିଖିବା। ଆଚ୍ଛା ପିଲାମାନେ, ଦେଖ ତ ଆମର କାର୍ଯ୍ୟଫର୍ଦ୍ଦ 13ରେ ଯେଉଁ ପ୍ରଥମ ଭଗ୍ନ ସଂଖ୍ୟାଟି ଅଛି ତାହା ହେଉଛି ଆମର 2 ବିଭକ୍ତ 5। ଆଚ୍ଛା, 2 ବିଭକ୍ତ 5କୁ ଆମେ ଶତକଡ଼ାରେ ପରିଣତ କରିବା ପାଇଁ କ'ଣ କରିବା? ସେଥିରେ 100 ଗୁଣନ କରିବା। ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା ପାଇଁ ସେଥିରେ 100 ଗୁଣନ କରାଯିବ। ଆଚ୍ଛା, 2 ବିଭକ୍ତ 5କୁ 100 ଗୁଣନ କଲେ ତାହା କେତେ ଆସିଲା? 40। ତାହେଲେ 2 ବିଭକ୍ତ 5 କେତେ ଶତକଡ଼ା? ତାହା ହେଉଛି 40 ଶତକଡ଼ା। ସେଭଳି ଆମେ ପରବର୍ତ୍ତୀ କ୍ୱେଶ୍ଚନଟି ଦେଖିବା। ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନଟି ଆମର ଅଛି 3 ବିଭକ୍ତ 20। ଆଚ୍ଛା, 3 ବିଭକ୍ତ 20କୁ ଆମେ ଶତକଡ଼ାରେ ପରିଣତ କରିବା। 3 ବିଭକ୍ତ 20 ଗୁଣନ 100। ଆଚ୍ଛା, 3 ବିଭକ୍ତ 20କୁ ଆମର 100 ଦ୍ୱାରା ଗୁଣନ କଲେ ତାହା କେତେ ହେବ? 15 ଶତକଡ଼ା। ତାହେଲେ ଆମର 3 ବିଭକ୍ତ 20 ଯେ କେତେ ଶତକଡ଼ା? ତାହା ହେଉଛି 15 ଶତକଡ଼ା। ଆଚ୍ଛା, ସେଇଭଳି ପିଲାମାନେ, ଚାଲ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନଟି ଆମର କ'ଣ ଅଛି? 75 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆଚ୍ଛା, 75 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା ଦେଖିବା। କୌଣସି ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ଆମେ ସେଥିରେ କେତେ ହରଣ କରିବା? 100 ହରଣ କରିବା। ତାହେଲେ 75 ଶତକଡ଼ା ସମାନ 75 ବିଭକ୍ତ 100। ଆଚ୍ଛା, 75 ବିଭକ୍ତ 100, ତାହେଲେ ଆମେ ଏଠି କାଟିବା। 20ରେ କାଟିଲେ, 25ରେ କାଟିବା, 25 ତିରି 75, 25 ଚଉ 100। ତାହେଲେ ତାହା କେତେ ହେଲା? 3 ବିଭକ୍ତ 4। ତାହେଲେ 75 ଶତକଡ଼ା ଯେ କେତେ? ତାହା ହେଉଛି 3 ବିଭକ୍ତ 4। ଆଚ୍ଛା, ସେଇଭଳିଆ ଚାଲ ଆମେ ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଚ୍ଛା ଦେଖ, ପରବର୍ତ୍ତୀ ପ୍ରଶ୍ନଟି ମୁଁ ଭାବୁଛି ତୁମେମାନେ କରିପାରିବ। ତା ପରବର୍ତ୍ତୀ କ୍ୱେଶ୍ଚନଟି ବି ମୁଁ ଭାବୁଛି ତୁମେମାନେ କରିପାରିବ। ତାପରେ ଦେଖ, ଏଇଠି ଆଉ ଗୋଟେ ଦିଆହେଇଛି ମିଶ୍ର ଭଗ୍ନାଂଶ 2.5 ବିଭକ୍ତ 10। ପ୍ରଥମେ ଆମେ ଯେଉଁ ମିଶ୍ର ଭଗ୍ନାଂଶ 2.5 ବିଭକ୍ତ 10 ଦିଆହେଇଛି, ତାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶକୁ ପରିଣତ କରିବା। ତାହେଲେ 2.5 ବିଭକ୍ତ 10କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ତାହା କେତେ ହେବ? ତାହା ହେବ 25 ବିଭକ୍ତ 10। ଆଚ୍ଛା, 25 ବିଭକ୍ତ 10, 25 ବିଭକ୍ତ 10କୁ ଆମେ ଏବେ ଶତକଡ଼ାରେ ପରିଣତ କରିବା। ତମେମାନେ ତ ଜାଣିଛ, କୌଣସି ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା ପାଇଁ ସେଥିରେ 100 ଗୁଣନ କରିବା। ତାହେଲେ 25 ବିଭକ୍ତ 10 ଗୁଣନ 100। ଆଚ୍ଛା, ତାହେଲେ ଏଠି ଆମର କେତେ ହେଲା? ଏଠି ଆମର ହେଲା 250 ଶତକଡ଼ା, 250 ଶତକଡ଼ା। ଆଚ୍ଛା ପିଲାମାନେ, ମୁଁ ଭାବୁଛି ଏଇଭଳିଆ ତୁମର ଯେଉଁ ଅନ୍ୟ ପ୍ରଶ୍ନ ବି ସବୁ ଅଛି, ତୁମେମାନେ ସେଗୁଡ଼ିକୁ ଭଲ ଭାବେ କରିପାରିବ। ଆଚ୍ଛା ପିଲାମାନେ ଦେଖ, ତମର ୟା ପରେ କହିଛି, ଭଗ୍ନ ସଂଖ୍ୟାକୁ ଶତକଡ଼ା ଏବଂ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ କରିସାରିଲା ପରେ ଏହା ଉପରେ କୌଣସି ଏକ ବ୍ୟବହାରିକ ପ୍ରଶ୍ନ ତିଆରି କରିବ। ଆଚ୍ଛା ଦେଖ ପିଲାମାନେ, ପ୍ରଥମ ଭଗ୍ନ ସଂଖ୍ୟାଟି ଯେଉଁ ଥିଲା ଆମର 2 ବିଭକ୍ତ 5, ଯେଉଁଟାକି ଆମର 40 ଶତକଡ଼ା ବାହାରିଥିଲା, ତା ଉପରେ ଗୋଟେ ପ୍ରଶ୍ନ ଅଲରେଡ଼ି ତିଆରି ହେଇକି ଅଛି ତୁମ ପାଇଁ। 120ର 40 ଶତକଡ଼ା କେତେ? ତୁମମାନେ କେବଳ ପ୍ରଶ୍ନ ହିଁ ତିଆରି କରିବ। ଆଚ୍ଛା, ସେଇଭଳି ଆମେ ଏଇଠି ଦେଖିବା 3 ବିଭକ୍ତ 20। 3 ବିଭକ୍ତ 20ଟି ଯେଉଁ ଆମର ଥିଲା, 3 ବିଭକ୍ତ 20ଟା ଆମର କେତେ ବାହାରିଥିଲା? ଆଉ ଥରେ ଲେଖିଦେବା ସେଇଟା, 3 ବିଭକ୍ତ 20ଟା, 3 ବିଭକ୍ତ 20 ଗୁଣନ 100, ଆମର ସେଇଟା ବାହାରିଥିଲା 15 ଶତକଡ଼ା। ଆଚ୍ଛା, ତାହେଲେ ଏବେ ଆମେ ଏଇ 15 ଶତକଡ଼ାକୁ ନେଇକି ଗୋଟେ କ୍ୱେଶ୍ଚିନ୍ କରିପାରିବା। ଆଚ୍ଛା, ମୁଁ ପଚାରିପାରିବି 150ର 15 ଶତକଡ଼ା କେତେ? 150ର 15 ଶତକଡ଼ା କେତେ? ପିଲାମାନେ,
ଏଇଭଳି ତୁମମାନେ କାର୍ଯ୍ୟଫର୍ଦ୍ଦରେ ଥିବା ଅନ୍ୟ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ କରିପାରିବ ମୁଁ ଭାବୁଛି। Thank you.